କ୍ରାଇମର ନୂଆ ଚିତ୍ର। ଗରିବ ଖଟିଖିଆ ମିଠା ଜଳଖିଆ ଦୋକାନକୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ବିକ୍ରି କର ବିଭାଗ ପକ୍ଷରୁ 72 ଲକ୍ଷ ଟଙ୍କାର ଜିଏସ୍ଟି ଫାଙ୍କିବା ନୋଟିସ୍ ଜାରି। ଏଭଳି ଠକେଇର ଶିକାର ହୋଇଛନ୍ତି ଧାମନଗର ବ୍ଲକ କୋଠାର ଗ୍ରାମର ଅଭିଜିତ ଖୁଣ୍ଟିଆ। ସୂଚନା ଅନୁଯାୟୀ, କୋଠାର ଛକ ନିକଟରେ ମା ମଙ୍ଗଳା ସୁଇଟ୍ ଷ୍ଟଲ୍ ନାଁରେ ରହିଛି ଅଭିଜିତଙ୍କ ଦୋକାନ। କିଛି ଦିନ ପୂର୍ବେ ଅଭିଜିତଙ୍କ ଆକାଉଣ୍ଟ ଥିବା ଅସୁରାଳି ଇକୋ ବ୍ୟାଙ୍କକୁ ଆନ୍ଧ୍ରପ୍ରଦେଶ ବିକ୍ରି କର ବିଭାଗ ପକ୍ଷରୁ ଏକ ଚିଠି ଆସିଥିଲା। ସେଥିରେ ଉଲ୍ଲେଖ ରହିଛି, ଅଭିଜିତ ଟ୍ରେଡର୍ସ ଓ ପ୍ରିୟା ଆଣ୍ଡ କୋ ନାଁରେ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଗୁଣ୍ଟୁର ରାମକୃଷ୍ଣ ନଗରରେ ଖୋଲାଯାଇଛି। ଏହି ଦୁଇ ପ୍ରତିଷ୍ଠାନ ଜିଏସ୍ଟି ବାବଦରେ 72,19,627 ଟଙ୍କା ପଇଠ କରିନାହାନ୍ତି। ସେହିପରି ଏହି ଦୁଇ ବ୍ୟବସାୟ ସଂସ୍ଥାରେ ଅଭିଜିତଙ୍କ ଆଧାର ଓ ପ୍ୟାନ୍ କାର୍ଡ ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ବ୍ୟବହାର କରାଯାଇ ଜିଏସ୍ଟି ନମ୍ବର ପ୍ରସ୍ତୁତ ହୋଇଛି। ଏହି ଚିଠି ସହ ତାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଛି। ଏହି ଘଟଣା ଜାଣିବା ପରେ ଅଭିଜିତଙ୍କ ବୁଦ୍ଧି ହଜିଯାଇଛି। କିଏ କାହିଁକି ତାଙ୍କ ଆଧାର, ପ୍ୟାନ୍ ଦେଇ ଏତେ ବଡ଼ ଚଞ୍ଚଳତା କରିବା ସହ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଫାଙ୍କି ଅଭିଜିତଙ୍କ ମୁଣ୍ଡରେ ଅଠା ବୋଳିଛି, ତାକୁ ନେଇ ଏଠି ଉଠିଛି ପ୍ରଶ୍ନ।
9 ତାରିଖ ଦିନ ଯେଉଁ ମୋଦିଙ୍କର ପିଏମ୍ କିଷାନର 2000 ଟଙ୍କା ଆସିଥିଲା, ମୁଁ ବ୍ୟାଙ୍କ ଏଇ ଯେଉଁ ଏଟିଏମ୍କୁ ଉଠିବା ପାଇଁ ଗଲି, ଏଟିଏମ୍ରେ ପଇସା ଉଠିଲାନି। ବ୍ୟାଙ୍କକୁ ଗଲି, ବ୍ୟାଙ୍କର ମୋ ଆକାଉଣ୍ଟ ଫ୍ରିଜ୍ କରିଦେଇଥିଲେ। କହିଲେ କି ଆପଣଙ୍କର ହେଉଛି ଯେଉଁ ଜିଏସ୍ଟି ଆସିଛି ନୋଟିସ୍, 72,19,627 ଟଙ୍କାର ଜିଏସ୍ଟି ଆସିଛି, ଆଉ ଆପଣ ଯାଇକି ଜିଏସ୍ଟି ଅଫିସରେ ଦେଖା କରନ୍ତୁ ଭଦ୍ରକରେ। ମୁଁ ଜିଏସ୍ଟି ଅଫିସ୍ ଭଦ୍ରକ ଗଲି। ସାର୍ କହିଲେ କି ହଁ, ଆନ୍ଧ୍ର ମୁଁ ଯେଉଁ କାଢ଼ିଲି ପାନ୍ର ଦୁଇଟା ଜିଏସ୍ଟି ନମ୍ବର, ଆନ୍ଧ୍ରରେ ଦୁଇଟା ଟ୍ରେଡ଼ର୍ସ ମୋ ନାଁରେ ଖୋଲା ହେଇଛି, ଯାହାର ହେଉଛି ଜିଏସ୍ଟି ହେଉଛି 72,19,627 ଟଙ୍କା। ଆଉ ମୁଁ ଜିଏସ୍ଟି ଓକିଲ ପରାମର୍ଶ କଲି। ସେ କହିଲେ ଥାନାରେ ଗୋଟେ ଏଫଆଇଆର୍ କରନ୍ତୁ, ସେ ଏଫଆଇଆର୍ କପି ଆଣିଲେ ଆମେ ହେଉଛି ଆନ୍ଧ୍ରକୁ ନୋଟିସଟା ପଠେଇକି ଚିଠି କରିବା କି ଏ ପିଲା ତ ଇଏ ନୁହେଁ, କେମିତି କ'ଣ ହେଇଛି ତାର ତଦନ୍ତ କରାଯାଉ।
ଆପଣ ସେଟା ଖୋଲିଛନ୍ତି ଆନ୍ଧ୍ରରେ ଯୋଉ ଆପଣ ଖୋଲିଲେ, ଆପଣ ଖୋଲିଛନ୍ତି ନା ଆପଣ କ'ଣ?
ମୁଁ ଆନ୍ଧ୍ର କେବେ ଓଡ଼ିଶା ବାହାରକୁ କେବେ ଯାଇନାହିଁ।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି ଏହାର ସତ୍ୟତା ଟିକେ ବାହାର କରାଯାଉ, କେମିତି କ'ଣ ପାନ୍ ଆଧାର ନେଇକି କରିଛନ୍ତି ତା ଟିକେ ତଦନ୍ତ କରାଯାଉ।
ଏଭଳି ଘଟଣାର ତଦନ୍ତ ହେବା ପରେ କିଏ ଏଭଳି ସାଇବର କ୍ରାଇମ୍ ଘଟାଇଛି, ତାହାର ସତ୍ୟତା ସାମ୍ନାକୁ ଆସିବ ବୋଲି କୁହାଯାଇଛି। ତେବେ ଏହି ଘଟଣାର ଯାଞ୍ଚ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ଯିବାକୁ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଜିତ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।